ତ ଏଇଠି ଦେଖନ୍ତୁ, ଛତୁ ହେଇଛି ଆମର। ନବା ଆଜି ଛତୁ, ମୁଁ ଭାଜି ଖାଇଦେବି। ଏଇଟା ଦେଖନ୍ତୁ, କେଡ଼େ କେଡ଼େ ଛତୁ। ଆଉ ଏଇଟା ଗୋଟେ। ଏଇଟା ଦେଖନ୍ତୁ, କେଡ଼େ କେଡ଼େ ଛତୁ ହେଇଛି। ବୋଉ, ଏଇ ଛତୁର ନାଁ କ'ଣ? ନାଡ଼ି ଛତୁ। ଦେଖନ୍ତୁ, ଆଜି ଛତୁ ପିଆଜ ପକେଇକି ଗୋଟେ ଭାଜିଦେବି, ଖାଇଦେବି। ଆଉ ହେଇନି ବୋଉ, ଆଉ ହେଇନି, ମାତ୍ର ଏଇ ଦୁଇଟା ହେଇଛି। ଦେଖନ୍ତୁ ଛତୁ। ଛତୁ ମୋର ବହୁତ ଫେଭରାଇଟ୍। ଖାଲି ପିଆଜ ଲଙ୍କାଗୁଣ୍ଡ ଟିକେ ପକେଇକି ଏଇ ଦୁଇଟା ଭାଜିକି ମୁଁ ଖାଇଦେବି। ତ ଏଇଠି ଦେଖନ୍ତୁ, ଆଜି ଆମର ସାଧା। ଏଇଟା ସାଧା ଡାଲି, ଭୃଷୁଙ୍ଗା ପତ୍ର ଦେଇକି ଫୁଟେଇ ନେଇଛି। ଆଉ ଏଇଠି ବଡ଼ି ଭାଜି ନେଇଛି। ଏଠି ବାଇଗଣ ତେଲରେ ଭଜା ହେଇଛି, ମାନେ ଦଳିକି ଖିଆ ହେବ। ତ ଯେଉଁ ମୁଁ ନାଡ଼ି ଛତୁ ଆଣିଥିଲି, ଦେଖନ୍ତୁ, ତାକୁ ଭଲ ଭାବେ 2-3 ଥର ଧୋଇକି ତାକୁ ହଳଦୀ ପାଣି ଦେଇଥିଲି, ତାକୁ ଭଲ ଭାବେ ଚିପୁଡ଼ିକି ନେଇଯାଇଛି। ଏଇଟା ଆଜି ମୋ ଭାଗରେ। ତ ମାନେ ଏଇଟା ଛତୁଟା ନା ପୁରା ଅଳ୍ପ ଟିକେ ହେଇଯିବ, ସେଥିଲାଗି ମାନେ ବୋଉ ସରୁ ସରୁ କରିକି ଆଳୁ କାଟିଦେଲା। ତ ଏଇ ଛତୁ ଭଜାଟା ମୁଁ ଖାଇମି। ଏଇ ଦୁଇଟା ଛତୁ ବି ହେଲେ କ'ଣ ହେଲା, ଫୋପାଡ଼ିବା ପାଇଁ ଇଚ୍ଛା ହେଉନି। ତ ମୋତେ ତ ବହୁତ ହି ପସନ୍ଦ ଛତୁ। ତ ଛତୁ ପନିର ମୋତେ ବହୁତ ହି ପସନ୍ଦ, ସେଥିଲାଗି ଆଜି କରିବା। ଛତୁକୁ ଖାଲି ଟିକେ ଭାଜି ନେବା। ଦେଖନ୍ତୁ, କଢ଼େଇ ବି ବସେଇ ନେଇଛି। କଢ଼େଇ ବି ଏଠି ଦେଖନ୍ତୁ ଗ୍ୟାସ୍ରେ ତ ତାତିଗଲାଣି। ଚାଲନ୍ତୁ ପକେଇ ନେବା ତେଲ। ଏଇଟା ସୋରିଷ ତେଲ। ତ ଯେହେତୁ ଅଳ୍ପ ଟିକେ ନା, ତ ସେଇ ହିସାବରେ ସୋରିଷ ତେଲ ଦେବା, ନହେଲେ ବେଶୀ ତେଲିଆ ହେଇଯିବ। ତ ଏଇଠି ଦେଖନ୍ତୁ, ତେଲ ପକେଇ ନେଲି। ତେଲ ପକେଇକି ତେଲ ଗରମ ହେବା ପାଇଁ ତାକୁ ଛାଣି ନେବା। ତ ଆଜି ହେବ ନାଡ଼ି ଛତୁ ଭଜା। ଆଜି ମୋର ଭାଗରେ ଏଇଟା। ପଖାଳକୁ ତ ପୁରା ଉଡ଼ିଲା। ଆଉ ଛତୁ ଭଜା। ତ ତେଲ ବି ଏଇଠି ଦେଖନ୍ତୁ ଗରମ ହେଇ ଆସିଲାଣି। ଏଇ ଯେଉଁ ତା ଫୁଟି ଫୁଟି ଗୁଡ଼ା ଦେଖାଯାଉନି? ତ ତେଲ ଗରମ ହେଇଗଲାଣି। ତେଲ ଗରମ ହେଇସାରିଲାଣି। ତାପରେ ଆମେ ଅଳ୍ପ ଜିରା ପକେଇ ନେବା। ଦେଖନ୍ତୁ, ଜିରା ତେଲରେ ଫୁଟୁଛି। ତ ଏବେ ଛତୁକୁ ପକେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଛତୁ ପକେଇଦେଲି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଛତୁକୁ ମାନେ ତେଲରେ ପକେଇକି ଟିକେ ଫ୍ରାଏ କରି ନେଉଛି। ଆଉ ବୋଉ ଯେଉଁ କାଟିକି ରଖିଥିଲା ସରୁ ସରୁ ଆଳୁ, ତ ତାକୁ ଧୋଇକି ଭଲ ଭାବରେ ରଖିଥିଲି ମୁଁ। ତ ଏଇ ଟାଇମ୍ରେ ଏବେ ପକେଇ ନେଉଛି। ମାନେ ବୋଉ ଏଇଟା ପୁରା ପତଲା ପତଲା ଆଳୁ କାଟିଛି ନା, ତ ମାନେ ଛତୁ ଭାଜିଲା ଟାଇମ୍ ଭିତରେ ତ ସେ ଆଳୁ ବି ସବୁ ସିଝିଯିବ, ଆଉ ଛତୁରୁ ବି ତ ପାଣି ବାହାରେ ନା, ତ ଆଳୁଟା ଆରାମସେ ସିଝିଯିବ, କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ଭାବୁଥିବେ ମୁଁ ପିଆଜ ପକେଇନି। ପିଆଜ ଏଇଥିପାଇଁ ପକେଇନି କି ଏଇଟା ଯେହେତୁ ମାନେ ଭଜା କରୁଛି ଅଳ୍ପ ଟିକେ, ତ ମସଲା ବି ମାନେ ଦିଆହେବନି। ଏତିକି ଟିକେରେ କ'ଣ ମସଲା ଦେବି? ତ ସେମିତି ଭାଜିକି ଖାଇଦେଲି। ଆଉ ପିଆଜ ଏଥିପାଇଁ ପକେଇନି କି ମାନେ ଏଇଟା ଭାଜୁଛି ନା, ତ ଏବେ ଯଦି ଫାଷ୍ଟ ଟାଇମ୍ରୁ ମୁଁ ପିଆଜ ପକେଇଥାନ୍ତି, ତାହେଲେ ମାନେ ଛତୁଟା ହେଲା ବେଳକୁ ପୁରା ପିଆଜଟା ପୁରା ଚେମଡ଼ି ଯାଇଥାନ୍ତା। ତ ଟିକେ କ୍ରଞ୍ଚି କ୍ରଞ୍ଚି ଭଲ ଲାଗେ। ଏଇଟା ଦେଖନ୍ତୁ, ଛତୁରୁ କେତେ ପାଣି ବାହାରୁଛି। ଛତୁରୁ ଦେଖନ୍ତୁ, ମାନେ ଏଇ ଛତୁରୁ ବହୁତ ପାଣି ବାହାରେ। ନର୍ମାଲି ଛତୁରୁ ତ ପାଣି ବାହାରେ, ତ ଭାଜିଲା ଟାଇମ୍ରେ ତ ଏଇ ଯେଉଁ ପାଣି ବାହାରିବ, ଆରାମସେ ସେ ଆଳୁ ସିଝିଯିବ। ତ ଟିକେ ଟାଇମ୍ ୱେଟ୍ କରିବା, ଟିକେ ସିଝିଯାଉ। ତ ଛତୁଟା ହେବା ଭିତରେ ଚାଲନ୍ତୁ ଆମେ ନେଇଯିବା ସବୁ ମସଲା ସଜାଡ଼ିକି। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ, କାହିଁକିନା ଛତୁଟା ଅଳ୍ପ ହେଇଯିବ ନା। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଲୁଣ, ଏତିକି ହେଇଯିବ ବୋଧେ। ହଁ, ଏତିକି ହେଇଯିବ। ଅଳ୍ପ ଟିକେ ଲୁଣ ଆଉ ନେଇଯିବା ଅଳ୍ପ ଟିକେ ଲଙ୍କାଗୁଣ୍ଡ। ବେଶୀ ରାଗ ହେଲେ ମୁଁ ଖାଇପାରିବିନି, ତ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଆଉ ଟିକେ ନେଇଯିବା, ଟିକେ ଆଉ ଦରକାର ବୋଧେ, ଆଉ ଅଳ୍ପ। ହଁ, ବାସ୍ ଏତିକି ଲଙ୍କାଗୁଣ୍ଡ। ତ ଏଇଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ନେଇଗଲି ମୁଁ। ତ ଏଇଠି ଦେଖନ୍ତୁ, ଛତୁରୁ ସବୁ ପାଣି ମରିଗଲାଣି। ତ ଏଇ ଟାଇମ୍ରେ ଆମେ ଦେଇଦେବା ପିଆଜ। ଆଉ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଦେଇଦେଉଛି। ମାନେ ଏଇ ଭଜାରେ ଅଧିକ ଟିକେ ପିଆଜ ଦେଲେ ଟେଷ୍ଟି ଲାଗେ। ଯେହେତୁ ଏଇଟା ଛତୁ ଭଜାଟା, ତ ପିଆଜ ଟିକେ ଅଧିକ ଦେଲେ ଟେଷ୍ଟି ଲାଗେ। ଆଉ ଯେଉଁ କ୍ରଞ୍ଚି କ୍ରଞ୍ଚି ରହିବ, ଏତେ ମାନେ ସିଝି ଯାଇଥିବ, କିନ୍ତୁ ପ୍ରଥମେ ଦେଇଥିଲେ ତେଲରେ ମାନେ ପିଆଜଟା ବହୁତ ଚେମିଡ଼ିଆ ହେଇଯାଇଥାନ୍ତା ନା, କିନ୍ତୁ ଏମିତି ଯେଉଁ କ୍ରଞ୍ଚି କ୍ରଞ୍ଚି ରହିବ ଏଇ ଟାଇମ୍ରେ ଦେଲେ ତ ବହୁତ ହି ଟେଷ୍ଟ ଲାଗିବ। ତ ସେଥିଲାଗି ମୁଁ ଟିକେ ଅଧିକ ପିଆଜ ଦେଇଛି। ଆପଣମାନେ ବି ଅଧିକ ପିଆଜ ଦେଇକି ଭାଜନ୍ତୁ, ଦେଖିବେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ସେପଟକୁ ଟିକେ ପଳେଇଥିଲି ନା, ତ ଏଇଟା ଟିକେ କଡ଼େଇରେ ଲାଗିଯାଇଛି। ଏଇଠି ମୁଁ ଯେଉଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ସବୁ ସଜାଡ଼ିକି ରଖିଥିଲି, ଏଇ ଟାଇମ୍ରେ ପକାଇ ନେଉଛି। ତ ଟିକେ ଲାଗିଯାଇଥିଲା, ତାକୁ ବି ମୁଁ ଆରାମସେ ଖଡ଼ିକାରେ ଏପଟ ସେପଟ କରିକି ଭାଜୁଛି। ତ ଏଠି ଦେଖନ୍ତୁ, ଛତୁ ଭଜାଟା ପ୍ରାୟ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଟିକେ, ଏଇଟା ଦେଖନ୍ତୁ ଗରମ ମସଲା। ତ ଏଇ ଟାଇମ୍ରେ ଆମେ ଟିକେ ଅଳ୍ପ ଗରମ ମସଲା ଦେଇଦେବା, ତ ସ୍ମେଲ୍ ବି ଭଲ ହେବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଛତୁ ଭଜାଟା। ତ ସେଥିଲାଗି ମୁଁ ଅଳ୍ପ ଟିକେ ଗରମ ମସଲା ଦେଇକି ଆଉ ଥରେ ପୁଣି ଏପଟ ସେପଟ କରିକି ଭାଜି ନେଉଛି। ତ ଏଇଟାରେ ମୁଁ ଏମିତି କିଛି ବି ବ୍ୟବହାର କରିନି, ମାନେ କିଛି ମସଲା ନାହିଁ, ବାସ୍ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଟିକେ, ପିଆଜ ଟିକେ ଦେଇକି ଏମିତି ଭାଜି ନେଉଛି। ଆଉ କିଛି ବି ମସଲା ପକେଇନି। ତ ଆଉ ଅଳ୍ପ ଟିକେ ଟାଇମ୍ ଲାଗିବ ହେବା ପାଇଁ। ହେଇଗଲାଣି, ବାସ୍ ଆଉ ଟିକେ ମାନେ ଲାଲ ପଡ଼ିବ, ତ ସେଇ ପର୍ଯ୍ୟନ୍ତ ଚାଲନ୍ତୁ ଭାଜି ନେବା। ତ ମୋତେ ତ ଛତୁ ବହୁତ ହି ପସନ୍ଦ। ଆଉ ଥରେ ସେମିତି ମାନେ ଦୁଇଟା ହେଇଥିଲା, ମୁଁ ଏମିତି ଭାଜିକି ଖାଇ ଦେଇଥିଲି, ବାସ୍ ଭିଡ଼ିଓ ବନେଇ ନଥିଲି। ଆଉ ମୁଁ ତ ବହୁତ ଛତୁ ଲୋଭିଟା, ଛତୁ ଆଉ ପନିର ମୋତେ ବହୁତ ହି ପସନ୍ଦ। ସେଥିଲାଗି ଏମିତି ଗୋଟେ ବି ହଉ ପଛେ ମୁଁ ଫିଙ୍ଗେନି, ଏମିତି ମାନେ ତେଲରେ ନର୍ମାଲି ଭାଜିକି ଖାଇଦିଏ। ଆଳୁ ପକେଇକି ହଉ, ଖାଲି ନହେଲେ ପିଆଜ ଆଉ ଛତୁ, ପିଆଜ ଟିକେ ଅଧିକ ଦେଇକି ଛତୁ ଦେଇକି ମୁଁ ଭାଜିକି ଖାଇଦିଏ। ତ ଏଇଠି ଦେଖନ୍ତୁ, ଭଜାଟା ପୁରା ମୋର ହେଇସାରିଲାଣି ଅଲରେଡ଼ି। ଆଉ ଦେଖନ୍ତୁ ପିଆଜଟା କେମିତି ସିଝିଛି। ତ ଏତିକି ହିଁ ପିଆଜଟା କ୍ରଞ୍ଚି ଥିଲେ ଭଲ ଲାଗେ ଭଜାଟା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି ନାଡ଼ି ଛତୁ ଭଜା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ। ଆଉ ହଁ, ଏଇ ମାନେ ଛତୁ ଭଜାଟା ବହୁତ ଜଲ୍ଦି ହେଇଯାଏ, ଟାଇମ୍ ଲାଗେନି। ତ ଆପଣମାନେ ବି ଥରେ ଏମିତି ଘରେ ଟ୍ରାଏ କରିକି ଦେଖନ୍ତୁ, ଆଉ ଭଲ ଲାଗିବ। ଟ୍ରାଏ କରିକି ଖାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଭଜା ତ ରେଡ଼ି ହେଇଗଲା। ତାପରେ ଆଜି ପଖାଳ, ପଖାଳକୁ ଆଉ ନାଡ଼ି ଛତୁ ଭଜା ପୁରା ଉଡ଼ିଲା। ତ ଚାଲନ୍ତୁ ପଖାଳ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ପଖାଳ ଛତୁ ଭଜା। ବୋଉ ଏଠି ଖାଉଛି ତାର ଭାତ, ଡାଲି ଆଉ ଦଳା ଦଳି କରିବ। ମୋତେ ଦଳିବାକୁ କଷ୍ଟ, ଖଡ଼ିଆଣିଟାଏ, ତ ସେମିତି ଖାଇଦେବି। ଆଉ ପଖାଳ ଛତୁ ଭଜା ମୋହର, ଆଉ ନୁହେଁ କାହାର। ତ ଚାଲନ୍ତୁ ଖାଇନେବା। ଆପଣମାନେ ତ ଦେଖିଲେ ମୁଁ କେମିତି ବନେଇଲି ନାଡ଼ି ଛତୁ ଭଜା। ତ ଆପଣମାନେ ବି ଘରେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ହଁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।